ପବିତ୍ର ହେରାପଞ୍ଚମୀ ଦିନ ସନ୍ଧ୍ୟାରେ ବାଦଶାହ କ୍ୟାସେଟ୍ସ ପକ୍ଷରୁ ହେରାପଞ୍ଚମୀ ଭଜନ ସମାରୋହ ଆରମ୍ଭ ହୋଇଯାଇଛି। ଏହି ଉତ୍ସବକୁ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସହିତ ପୂର୍ବତନ ବାଚସ୍ପତି ମହେନ୍ଦ୍ର ମହାନ୍ତି, ଆବ ମର୍ଦ୍ଦରାଜ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏବଂ ବାଦଶାହ କ୍ୟାସେଟ୍ସର ଅଧ୍ୟକ୍ଷ ପ୍ରମୁଖ ଏହି ଭଜନ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭଜନ ସମାରୋହକୁ ମନ୍ମଥ ମିଶ୍ର, ଇରା ମହାନ୍ତି, ଶ୍ରୀଚରଣଙ୍କ ସହିତ ଅନେକ ଜଣାଶୁଣା କଣ୍ଠଶିଳ୍ପୀ ଭଜନ ବୋଲି ବର୍ଷାରେ ଭକ୍ତ ଓ ଦର୍ଶକମାନଙ୍କୁ ମଞ୍ଚର ଚତୁଃପାର୍ଶ୍ୱରେ ବାନ୍ଧି ରଖିଥିଲେ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ କର ଯାତରା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପେ ଜଗତ ସାରା। ସମସ୍ତେ ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଠାକୁର। ଚଢ଼ି ରହିଛନ୍ତି ଭକତ ଦେଖିବେ ଲୀଳା।
ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। योः शान्तिरन्तरिक्षगं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिः शान्तिरेव शान्तिः सामा देवता रुद्रा देवता अव्या देवता मरुतो देव।
ଅତିଥିମାନେ ପ୍ରଦାନ କରୁଛନ୍ତି ଏ ସମ୍ମାନ। 43ତମ ପବିତ୍ର ହେରାପଞ୍ଚମୀ ଭଜନ ସମାରୋହ, ଆଜିର ଏହି ପବିତ୍ର ଦିନ, ପବିତ୍ର ତିଥି। ଦୁଃଖୀଶ୍ୟାମ ମର୍ଦ୍ଦରାଜ ସମ୍ମାନ ଗ୍ରହଣ କରୁଛନ୍ତି।
କଳା ମେଘ, କଳା ମେଘ, କଳା ମେଘ। ଗୀତ ସଙ୍ଗୀତ ମଳୟ ମିଶ୍ର, ଗୀତ ଗୁରୁ ଶତପଥୀ। ଭାବର ଭଜନ ଗୋଟିଏ। ତାପରେ କଣ ଲେଖା? ରିମ୍ ଝିମ୍ ରିମ୍ ଝିମ୍ କରୁଣା ବରଷା, ରିମ୍ ଝିମ୍ ରିମ୍ ଝିମ୍ କରୁଣା ବରଷା, ବରସି ଯାରେ କଳା ବଉଳ। ରିମ୍ ଝିମ୍ ରିମ୍ ଝିମ୍ କରୁଣା ବରଷା।
ଧୋଇଦେବ ବୋଲି ସବୁ ପାତକ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।